ହାଏ ଫ୍ରେଣ୍ଡସ୍, ମୁଁ କ୍ରିଷ୍ଣା ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ଆଜି ଆମେ ଯାଉଛୁ ବାଙ୍କି ମାଙ୍କ ପାଖକୁ। ମୁଁ, ବୋଉ, ବଡ଼ ବୋଉ ଆଉ ଆମର ମୁନା ଯାଉଛି ବାଙ୍କି ମା ପାଖକୁ। ଚାଲିଲୁ, ବାଙ୍କି ମା ପାଖରେ ଦେଖାହବ। ଆମେ ଟୋଟାଲି ଯାଉଛୁ ପ୍ରତି ମଙ୍ଗଳବାର ଦିନ ଯାଉଛୁ। ଏ ମଙ୍ଗଳବାରକୁ ମିଶେଇ ଆମର ଟୋଟାଲି ହେଇଗଲା 14 ପାଳି। 14 ପାଳି ଆମର ହେଇଗଲା ମଙ୍ଗଳବାର। 14ଟା 14 ପାଳି ମାନେ 14ଟା ମଙ୍ଗଳବାର ଆମେ ଯାଉ ଗଲୁ। ଏଇ ପାଳିକି ମିଶେଇକି ହେଇଯିବ ଆମର 14 ଥର ଯିବା ବାଙ୍କି ମାଙ୍କ ପାଖକୁ। କ'ଣ କହୁଛନ୍ତି ବଡ଼? ଦେଖ ତ, ଶୁଣୁଥା ତ ଆଉ ବଡ଼ଙ୍କ କଥା ଟିକେ ଶୁଣ। ବଡ଼ ତ କହୁଛନ୍ତି, ତାଙ୍କ ପାଟି ଶୁଭୁ ନାହିଁ ଯାହା କହୁଛନ୍ତି। ତମେ ଟିକେ ଯଦି ମାନେ କାନିକି ଯଦି ଶୁଣିପାରୁଥିବ, ଶୁଣିପାର ଫ୍ରେଣ୍ଡ।
ଆମ ପୁଅ କହୁଛି।
ଆସି ପହଞ୍ଚିଗଲୁ ଏବେ ବାଙ୍କି ମାଙ୍କ ମନ୍ଦିରରେ। ବାଙ୍କି ମାଙ୍କ ମନ୍ଦିରର ପୁରା ଭିତରକୁ ଆସିଗଲୁ। ଏଠି ବଡ଼ ତାଙ୍କର ନମସ୍କାର କରୁଛନ୍ତି, ବୋଉ ନମସ୍କାର କରିକି ବସିଛି। ଏଇଠି ଯେ ପୂଜକ ଯିଏ, ମାନେ ବଡ଼ ବାପା ଯିଏ, ସେ ନାହାନ୍ତି। ସେମାନେ ଘରେ ଅଛନ୍ତି, କିନ୍ତୁ ତାଙ୍କର ଯେଉଁ ସେଠି ଅଛନ୍ତି ଚୈତନ୍ୟ ମହାପ୍ରଭୁ, ତାଙ୍କୁ ପୂଜା କରୁଛନ୍ତି। ସେଠି ପୂଜା ସାରିକି ଏଠିକି ଆସିବେ। ଆଉ ଇଏ ହେଉଛନ୍ତି ଆମର ବାଙ୍କି ମା। ହୁଁ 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 ବସିଛନ୍ତି ସବୁ ଠାକୁର ହାତ ଯୋଡ଼ି। କ'ଣ କହିବେ ଠାକୁରଙ୍କ ପାଖକୁ? କ'ଣ ପାଇଁ ଆଇଛନ୍ତି ବାଙ୍କି ମା ପାଖକୁ? କ'ଣ ମାଗିବ?
ମନସ୍କାମନା ପୂର୍ଣ୍ଣ ହବ, ମୋ ପୁଅ ବାହାଘର ହବ।
ପୁଅ ବାହାଘର ହେଇକି ମାନେ ପୁଅ ଆଉ ପୁଅ ବାହାଘର ହେଇ ବୋହୂ ପଳେଇ ଆଇଲା। ହଁ, ଜମା କଣ ସେ କଥା ଆମର କ'ଣ ତାହେଲେ?
ଆମର ବି ସେଇ, ମୋର ପୁଅ ବାହାଘର ପାଇଁ ଆସିଛି, ମା ବାଙ୍କିକି ପ୍ରାର୍ଥନା କଲେ।
ଏଇ ଆଉ ଗୋଟେ ଏଠି ମେଞ୍ଚଟ ତାର ଗଳୁଛି, ଗଳିକି ରଖିଛି। ତା ଭିତରେ ବାବା ଗଳିକି ଯିବୁ? ହାଁ, ଗଳିବୁ? କହୁନୁ ମୋ ପାଟିରେ ହଁ କି ନା। ତା ଭିତରେ ଗଳିକି ଯିବୁ? ଆମେ ଆସିକି ପହଞ୍ଚି ଯାଇଛୁ। ବର୍ଷା ପୁରା କୁଢ଼ଉଛି। ଆମେ ଆସି ମନ୍ଦିରରେ ବସିଛୁ, ବଡ଼ ବୋଉ, ମୁଁ, ବୋଉ ଆଉ ଏଠି ଜଣେ ମା ଆସି ବସିଛୁ। ଇଏ ମାନେ ବର୍ଷା ଏକାଥରେ କୁଢ଼ଉଛି। ପାଣି ପୁରା ଟୋଟାଲି। ଏଠି ଛିଡ଼ା ହେଇଛି ଅଧା ତିଆରି ଗଣେଶଙ୍କ ମୂର୍ତ୍ତି।
ଛିଡା ହୁଏ।
ମୁଁ ସେମିତି ତ ସବୁ ମଙ୍ଗଳବାର
ଛିଡା ହୁଏ, ତୁମେ ଠାକୁରଙ୍କ ଦିହରେ ଦବ।
ତୋଳି ଆଣିକି ମୁଁ ଘରେ ସବୁ ଛିଣ୍ଡେଇକିରି ସବୁ ଠାକୁରଙ୍କୁ ଦିଏ। ଯୋଉଥିରେ ତୁଳସୀ ଦିଆ ହବ ତୁଳସୀ ଦେଇ, ଯୋଉଥିରେ ଇଏ ଦିଆ ହବ।
ତୁମେ ସେଇଟା କରିବ।
ଆମର ବାଙ୍କି ମାଙ୍କ ପାଖରେ ପୂଜା ମୋର 14 ପାଳି ହେଲା। 14 ପାଳିର କହିଦେବ, ଆଉ 2 ପାଳି ଆଉ।
କଦଳୀ।
ସେ ନେଇଯିବେ, ସେ ନେଇଯିବେ।
ଆଉ କଦଳୀ ସେଠି ଅଛି, ଏକା
ସିଏ ନେଇକି ଯିବେ ଯେ ଆଉ ତମ ନେଇକି ଯିବ। ଗୋଟେ ଧୀରେ ଧୀରେ ସିନା ଦୀପ ବୁଲେଇଲେ ଠାକୁରଙ୍କୁ ଶୁଣିବ। ଆଉ ଏମିତି ଫ୍ୟାନ୍ ଭଳିଆ ଦୀପ ବୁଲେଇଲେ ହବ? ଧୀରେ ଧୀରେ ବୁଲେଇବ। ଏଇ ଫ୍ୟାନ୍।
ଆସିବୁନୁ।
ଆସୁନା ହନୁମାନ ପାଖକୁ।
ନା ନା, ପୁଅ।
ନା, ପୁଅକୁ କହୁନି, ବଡ଼ ବଡ଼ ବଡ଼କୁ କହୁଛେ। ମା ପଳେଇଲେ କି?
ନମସ୍କାର।
ସେ ଭାଉଜ ବି ମା ସମାନ। ଧୂପ ଦୀପ ଦିଆ ବନ୍ଦାପନା ଚାଲିଛି। ଆମର ସେଠି ଗୋଟେ ହିରୋ ଟୋକା ଠିଆ ହେଇକି ତାଙ୍କର ମୁହଁରେ ମାସ୍କ ଦେଇଛି, ଆଖିରେ ବାନ୍ଧିଛି। ଆଉ ସେଠି ଠାକୁର ପୂଜା ଚାଲିଛି।
ପୂଜା ସାରିବୁ, ଘରକୁ ଯିବୁ। ବର୍ଷା ଯେ ଏକାଥରକରେ, ବର୍ଷା ଯେ ଏକାଥରକରେ ଏମିତି କୁଢ଼େଇ ଦେଇଗଲା। ବର୍ଷା ସରି ବର୍ଷା କମିଲା। ବଡ଼ବାପା ଆସିକି ପୂଜା କରୁଛନ୍ତି। ହନୁମାନ ପାଖରେ ଭୋଗ ଲଗେଇବା। ଓମ୍ ହନୁମନ୍ତେ ରୁଦ୍ରାତ୍ମକା ରାମଦୂତାୟ ହୁଁ ଫଟ୍ ସ୍ୱାହା ହନୁମନ୍ତେ। ଓମ୍ ହନୁମନ୍ତେ ରାମଦୂତାୟ ହୁଁ ଫଟ୍ ସ୍ୱାହା ରାମଦୂତାୟ। ଓମ୍ ହନୁମନ୍ତେ ରାମଦୂତାୟ ହୁଁ ଫଟ୍ ସ୍ୱାହା ରାମଦୂତାୟ। ନୈବେଦ୍ୟ ସମର୍ପୟାମି। ନୈବେଦ୍ୟ ସମର୍ପୟାମି। ଓମ୍ ହନୁମନ୍ତେ ରୁଦ୍ରାତ୍ମକ ରାମଦୂତାୟ। ପୂଜା ସରିଗଲା, ଚାଲ ଏବେ ଯିବା ଠାକୁରାଣୀ ପାଖକୁ। ପୂଜା ସରିଗଲା, ବଡ଼ ବାପା ବାହାରିଲେ ଯିବେ ତାଙ୍କ ଘରକୁ, ମୁଁ ଆମେ ଭାଲୁ ଆମ ଘରକୁ ଯିବୁ।
ବଡ଼ ବାପା ବାହାରକୁ ଯିବେ ପଦାକୁ, ସେଇଠୁ ଉଠଉଛୁ ଫଟୋ ନା?
ଆଉ ବଡ଼ ବାପା ବାହାରିକି ଘରକୁ ଯିବେ ଆଉ। ନା, ତାଙ୍କ ନାଚିଆ ନୁହଁ, ତାଙ୍କ ପାଚିଆ।
ଦେଖା, ମୁଣ୍ଡ ଦେଖା ଭଲ କରି। ତ କଳା ପିନ୍ଧୁଛୁ ଆଉ।
କଳା ପିନ୍ଧୁ ତାପରେ।
ଆମର ପୂଜା ସରିଲା, ବାହାରିଲୁ, ଏବେ ଆମେ ଘରକୁ ଯିବୁ। ଭୋଗରାଗ ସରିଲା, ବଡ଼ ବାବା ହେଲେ ଆମେ ଚାଲିଲୁ। ସରିଗଲା ପୂଜା ପୂଜି। ମନ୍ଦିରକୁ ପଛରେ ଛାଡ଼ିକି ବଡ଼ ତାଙ୍କର ଆଗରେ ଆଗରେ ଦୌଡ଼ୁଛନ୍ତି। ବଡ଼ ତାଙ୍କର କ'ଣ ମାଗିଲେ ଠାକୁରଙ୍କୁ କେଜାଣି, ଠାକୁର ଏକାଥରେ ବର୍ଷା ଭାବେ ଦେଇଦେଲେ। ବର୍ଷା କୁଢ଼େଇକି ବଡ଼କୁ ଦେଲେ। ଇଏ ଆମର କୁନିଟା, କୁନି କ'ଣ, କୁନି ପଣ୍ଡିତ।
ବାହ୍ମୁଣ ସେ କହିଲା, ମୁଁ କାଲି ବାହ୍ମୁଣ।
ସେ କୁନି ବାହ୍ମୁଣ। ମୁନାର ମୋର, ମୁନା ତୋର ମୋର ଆମେ ସାଇକେଲରେ ପଳେଇ ଆଇଲେ। ବୋଉ ଆଉ କବିତା ବଡ଼କୁ କେମିତି ଆସୁଛନ୍ତି? ଆଁ, କହୁନୁ, ବଡ଼ ପାଟିରେ କହ, କେମିତି ଆଉଛନ୍ତି? ଆଁ, ଏ ଚାଲିକି ଆସୁଛନ୍ତି ସେମାନେ। ମୁଣ୍ଡାଟାରେ କହିପାରୁନି।
ଚାଲିକି ଆସିଛନ୍ତି।
ହଁ, ତୋ ପାଇଁ କ'ଣ ନେଇକି ଆସିବେ ସେମାନେ?
କୁକୁରି ଚକୋଲେଟ।
ବଡ଼ ପାଟିରେ କହ।
କୁକୁରି ଚକୋଲେଟ।
ହଁ, ଆମେ ସାଇକେଲରେ ପଳେଇ ଆସିଲୁ, କାହିଁକିନା ମୋର ଲେଟ୍ ହେଇଯିବ। ରତ୍ନଗିରି ମୁଁ ଯିବି। ରତ୍ନଗିରି ଧୂପ ପୂଜା କରିକି ପୁଣି ମନ୍ଦିର ଯିବାକୁ ଅଛି। ସେ ଯେଉଁ ଲେଟ୍ ହେଇଯିବ ବୋଲି ପଳେଇଲି। ବିକଳାଙ୍ଗ ଥିଲା, ତା ଗୋଡ଼ଟା ଆଣ୍ଠୁ ବଙ୍କା ହେଇଯାଇଛି। ଘରେ ପୁଅକୁ ଛାଡ଼ି ଦେଇକି ମୁଁ ଯିବି ରତ୍ନଗିରି। ଘରେ ପହଞ୍ଚିଗଲୁ। ମୁନାର ମୋର ଆସି ଘରେ ପହଞ୍ଚିଲୁ। ମୁନା ଆସେ ଟିକେ। ମୁନାର ମୋର ଆସି ଘରେ ପହଞ୍ଚିଲୁ। ମୁନା ତାର ଡ୍ରେସ୍ ଓହ୍ଲେଇବାର ଆରମ୍ଭ କଲାଣି। ମୁଁ ମୋର ବସିଲି ଚେୟାର ପକେଇ। ଯାଉଛି, ଯିବି ରତ୍ନଗିରି, ଦୋକାନ ପୂଜା କରିବି, ତାପରେ ମନ୍ଦିର ପୂଜା କରିବି। ବୋଉ ହେରିକା ଆସି ପହଞ୍ଚି ନାହାନ୍ତି, ଆସି ପହଞ୍ଚିବେ। ତ ସେଥି ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ କହିଦେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Bye bye. Uma ଦେଇଦେ ଗୋଟେ, ଦେଇଦେ। ଚ୍ୟାନେଲ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ସବୁଠୁ ମୁଖ୍ୟ କଥା, ଚ୍ୟାନେଲ ତାକୁ ସବସ୍କ୍ରାଇବ୍ ନିହାତି କରିବେ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଟାଟା, ବାଏ ବାଏ।